କରୋନା ଟୀକାକରଣ ବ୍ୟବସ୍ଥା। ସମସ୍ତ ଧୈର୍ଯ୍ୟ ଓ ଅପେକ୍ଷାର ଅବସାନ ଘଟିଛି। ବିଶ୍ୱ କରୋନା ମହାମାରୀ କବଳରୁ ମୁକ୍ତ ହେବାକୁ ଯାଉଛି। ଆଜି ସାରା ଭାରତରେ କରୋନାର ପ୍ରଥମ ପର୍ଯ୍ୟାୟ ଟୀକାକରଣ କରାଯାଉଛି। ଆମ ରାଜ୍ୟ ଓଡ଼ିଶାରେ 162ଟି କେନ୍ଦ୍ରରେ ଟୀକାକରଣ ହେଉଥିବା ବେଳେ କଟକ ଜିଲ୍ଲା ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଏହି କରୋନା ଟୀକା ଦିଆହେଉଛି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟରେ 100 ଜଣଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ପ୍ରଥମ ଦଫାରେ ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ଆଶାମାନଙ୍କୁ ଏହି ଟୀକାକରଣରେ ସାମିଲ କରାଯାଇଛି। ପ୍ରଥମେ ସମସ୍ତଙ୍କ ନାମକୁ ପଞ୍ଜୀକରଣ କରାଯାଇ ସମସ୍ତଙ୍କୁ ପ୍ରତୀକ୍ଷା କକ୍ଷରେ ବସାଯାଇଥିବା ବେଳେ ଜଣଙ୍କ ପରେ ଜଣଙ୍କୁ ଟୀକା ଦିଆଯାଇ 30 ମିନିଟ୍ ପର୍ଯ୍ୟନ୍ତ ଅବଜରଭେସନ କକ୍ଷରେ ରଖାଯାଇଥିଲା। ଯଦି କିଛି ଅସୁବିଧା ହୁଏ, ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ ପରାମର୍ଶ କରିବା ପାଇଁ କୁହାଯାଇଥିଲା। ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଅନୁପସ୍ଥିତ ଥିବାରୁ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷା ଅନୁସୂୟା ନାୟକ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ସ୍ୱାଇଁ ଓ ବଡ଼ମ୍ବା ନିଜିଗଡ଼ ସରପଞ୍ଚ ସୁଧାଂଶୁ କିଶୋର ମହାନ୍ତି ଯୋଗ ଦେଇଥିଲେ। ନରସିଂହପୁରରୁ ମହେଶ୍ୱର ସେଠୀଙ୍କ ରିପୋର୍ଟ, STV Odia news.